ବିଜେପି ଖୁସିରେ କାହିଁକି ସାମିଲ ହେଲେନି ନୀତିଶ? ଦିଲ୍ଲୀରେ ଦୀର୍ଘ 27 ବର୍ଷ ପରେ କ୍ଷମତାକୁ ଫେରିଲା ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ଏନ୍ଡିଏ ମେଣ୍ଟର ବହୁ ନେତା ଦିଲ୍ଲୀ ଶପଥ ଗ୍ରହଣ ସମାରୋହରେ ସାମିଲ ହେଲେ। ତେବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କାର୍ଯ୍ୟକ୍ରମରେ ଯୋଗ ନଦେବାକୁ ନେଇ ଜାତୀୟ ରାଜନୀତିରେ ଚର୍ଚ୍ଚା ବଢ଼ିଛି। ଆଉ କିଛି ମାସ ପରେ ବିହାର ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ସବୁଠୁ ବଡ଼ ପ୍ରଶ୍ନ, ନୀତିଶଙ୍କ ମନରେ କ'ଣ ଅଛି? ସାଥୀ ବଦଳାଇବାରେ ରେକର୍ଡ କରିଥିବା ନୀତିଶ କୁମାର ଏଥର ପୁଣି ବିଜେପିକୁ ଦେବେ କି ଚକମା? ମହାରାଷ୍ଟ୍ର ନିର୍ବାଚନ ପରେ ଅମିତ ଶାହାଙ୍କ ବୟାନକୁ ନେଇ ନୀତିଶ ଅସନ୍ତୁଷ୍ଟ ଥିବା କୁହାଯାଉଥିବା ବେଳେ ଦିଲ୍ଲୀ ଶପଥ ଗ୍ରହଣ ସମାରୋହରେ ସାମିଲ ନ ହେବା ସସ୍ପେନ୍ସକୁ ଆହୁରି ବଢ଼ାଇଛି। ଆରଜେଡି ସହ ହାତ ମିଳାଇବେ ନୀତିଶ? ଦିଲ୍ଲୀ ଶପଥ ଗ୍ରହଣ ସମାରୋହରେ ନୀତିଶ ଯୋଗ ନ ଦେବା ପରେ ଆରଜେଡି ବିଧାୟକ ଭାଇ ବୀରେନ୍ଦ୍ରଙ୍କ ବୟାନକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ନୀତିଶ ଖୁବ୍ ଶୀଘ୍ର ଏନ୍ଡିଏରୁ ଅଲଗା ହୋଇ ଶୀଘ୍ର ଆରଜେଡି ସହ ହାତ ମିଳାଇବେ ବୋଲି ସେ ଦାବି କରିଛନ୍ତି। ନୀତିଶ ଆରଜେଡି ସହ ଆସିବେ, ତେଣୁ କାହିଁକି ବିଜେପି ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହରେ ଯୋଗ ଦେବେ ବୋଲି ସେ ପ୍ରଶ୍ନ କରିଛନ୍ତି। ବିହାରରେ ଏନ୍ଡିଏର ନେତୃତ୍ୱକୁ ନେଇ ଅମିତ ଶାହାଙ୍କ ବୟାନ ପରେ ନୀତିଶ କୁମାରଙ୍କ ମନରେ ଅସନ୍ତୋଷ ରହିଥିବା କୁହାଯାଉଥିଲା। ଏହାପରଠୁ ନୀତିଶ ସାଥୀ ବଦଳାଇ ପାରନ୍ତି ବୋଲି ଲଗାତାର ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ତେବେ ଦିଲ୍ଲୀ ସମାରୋହରେ ଯୋଗ ନ ଦେବା ଚର୍ଚ୍ଚାକୁ ଆହୁରି ବଢ଼ାଇଛି। ଗୁରୁବାର ନୀତିଶ ପ୍ରଗତି ଯାତ୍ରାରେ ନାଳନ୍ଦା ଜିଲ୍ଲା ଗସ୍ତରେ ଯାଇଥିଲେ। ତାଙ୍କ ପ୍ରତିନିଧି ଭାବେ ଦିଲ୍ଲୀ ସମାରୋହରେ କେନ୍ଦ୍ରମନ୍ତ୍ରୀ ଲଲନ ସିଂ ଓ ସଞ୍ଜୟ ଝା ଯୋଗ ଦେଇଥିଲେ। ଲାଲୁଙ୍କ ହଁ, ତେଜସ୍ୱୀଙ୍କ ନା। ନୂଆବର୍ଷ ଅବସରରେ ଏକ ସାକ୍ଷାତକାରରେ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ବୟାନକୁ ନେଇ ବେଶ୍ ଚର୍ଚ୍ଚା ହୋଇଥିଲା। ନୀତିଶଙ୍କୁ କ୍ଷମା କରି ପୁଣି ସାଥିରେ ନେବାକୁ କହିଥିଲେ ଲାଲୁ। ଏହାପରେ ବିଧାନସଭା ନିର୍ବାଚନ ପୂର୍ବରୁ ବିହାରରେ ନୂଆ ସମୀକରଣ ନେଇ ଚର୍ଚ୍ଚା ହୋଇଥିଲା। ତେବେ ଆରଜେଡିର ନେତୃତ୍ୱ ନେଉଥିବା ତେଜସ୍ୱୀ ଯାଦବ ନୀତିଶଙ୍କୁ ସାଥିରେ ନ ନେବା ନେଇ ଅନେକ ସମୟରେ କହିଛନ୍ତି। ସେହିପରି ନିଜେ ନୀତିଶ କୁମାର ବି ଅନେକ ଥର ଏନ୍ଡିଏରେ ରହିବେ ଓ କେବେ ବି କଂଗ୍ରେସ ଓ ଆରଜେଡି ସହ ଯିବେନି ବୋଲି କହିଛନ୍ତି। ଏହାପରେ ବି ବିହାର ରାଜନୀତିରେ ନୂଆ ସମୀକରଣ ସମ୍ଭାବନାକୁ ଏଡ଼ାଇ ଦେଇହେବନି। ଚିରାଗ ପାସୱାନ ମାଞ୍ଝି ବି ଗଲେନି। କେବଳ ନୀତିଶ କୁମାର ନୁହନ୍ତି, ଏନ୍ଡିଏର ଅନ୍ୟତମ ସହଯୋଗୀ କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନ ଓ ଜିତନ ରାମ ମାଞ୍ଝି ମଧ୍ୟ ଦିଲ୍ଲୀ ଶପଥ ଗ୍ରହଣ ସମାରୋହରେ ସାମିଲ ହୋଇନଥିଲେ। ଗତ ଦିଲ୍ଲୀ ନିର୍ବାଚନରେ ଜେଡିୟୁ ଓ ଏଲଜେପିକୁ ବୁରାରୀ ଓ ଦେଉଲି ସିଟ୍ ଦେଇଥିଲା ବିଜେପି। ଉଭୟ ସିଟ୍ରେ ଏନ୍ଡିଏ ପ୍ରାର୍ଥୀ ହାରିଛନ୍ତି। ସେହିପରି ମାଞ୍ଝିଙ୍କ ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚାକୁ ଗୋଟିଏ ବି ସିଟ୍ ମିଳିନଥିଲା। ନୀତିଶ କୁମାରଙ୍କ ଜେଡିୟୁ, ଏଲଜେପି ଓ ହାମ୍ ବିହାରରେ ଏନ୍ଡିଏର ମେଣ୍ଟ ସହଯୋଗୀ। ତେବେ ମେଣ୍ଟ ସହଯୋଗୀ ଦିଲ୍ଲୀ ସମାରୋହରେ ଯୋଗ ନଦେବା ପରେ ବିହାରରେ ମେଣ୍ଟ ସମୀକରଣକୁ ନେଇ ବଡ଼ ସସ୍ପେନ୍ସ ସୃଷ୍ଟି ହୋଇଛି। ଆଉ କେତେ ମାସ ପରେ ବିହାର ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ମେଣ୍ଟ ସହଯୋଗୀଙ୍କ ଆଚରଣ ଏନ୍ଡିଏ ପାଇଁ ଚିନ୍ତାର ବିଷୟ ହୋଇପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।